ଦୀପାବଳି ପାଇଁ ଚଳଚଞ୍ଚଳ ଭଦ୍ରକ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ହେବ। ଭଦ୍ରକ ବ୍ଲକ ଆହାରପଦାରେ ସାଳନ୍ଦୀ ନଦୀ କୂଳରେ କାହିଁ କେଉଁ କାଳରୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। 7 ଦିନରେ ସପ୍ତ ମାତୃକା ବେଶରେ ଦର୍ଶନ ଦେବେ ମା। ଆଜି ପ୍ରଥମ ଦିନରେ ବେଦମାତା ବେଶ, ପରଦିନ ମହାକାଳୀ ବେଶ, ରାଜରାଜେଶ୍ୱରୀ ବେଶ, ସିଂହବାହିନୀ ବେଶ, ଜଗଦ୍ଧାତ୍ରୀ ବେଶ, ମହାସରସ୍ୱତୀ ବେଶ ଏବଂ ଶେଷ ଦିନରେ ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେବେ। ପ୍ରତ୍ୟେକ ଦିନର ବେଶରେ ସ୍ୱତନ୍ତ୍ରତା ରହିଛି। ଅନ୍ତିମ ଦିବସରେ ବିଶ୍ୱ ଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦିବସ। ଏଠାରେ ମା ବର୍ଷ ତମାମ ଶାନ୍ତ ବେଶରେ ଦର୍ଶନ ଦେଉଥିବା ବେଳେ କାଳୀପୂଜା ଅବସରରେ ଆୟୋଜିତ ହେଉଥିବା ସପ୍ତ ମାତୃକା ବେଶରେ ଗୋଟିଏ ଦିନ ଉଗ୍ରରୂପା ମହାକାଳୀ ବେଶରେ ଦର୍ଶନ ଦିଅନ୍ତି। ପୂଜାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଭଦ୍ରକରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ନରେନ୍ଦ୍ର, କ'ଣ ବ୍ୟବସ୍ଥା କରାଯାଇଛି ଏ 7 ଦିନ ବ୍ୟାପୀ? ବର୍ତ୍ତମାନ ମାଙ୍କର ମଧ୍ୟ ପୂଜା ଅର୍ଚ୍ଚନା ହେବ, ଅନେକ ଭିଡ଼ ହେବ, ତା ପାଇଁ ପ୍ରଶାସନ ପକ୍ଷରୁ କ'ଣ ବନ୍ଦୋବସ୍ତ ଦେଖୁଛନ୍ତି?
ହରଦାସ, ଆମ ଐତିହାସିକ ଭଦ୍ରକ କାଳୀପୂଜା ପାଇଁ ଚଳଚଞ୍ଚଳ ହୋଇଯାଇଛି ତମାମ ଭଦ୍ରକ ସହର ଏବଂ ମା ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ଆଜିଠାରୁ ସପ୍ତମାତୃକା ବେଶ ହେଉଛି, ଅନୁଷ୍ଠିତ ହେଉଛି ଏବଂ ତତ୍ସହିତ ସପ୍ତ ଦିବସ ମହାଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ଅନୁଷ୍ଠିତ ହେଉଛି। ସେଠାରେ ଆଜି ମା ବେଦମାତା ବେଶରେ ଦର୍ଶନ ମଧ୍ୟ ଦେଉଥିବା ବେଳେ ଏବଂ ଭଦ୍ରକ ଯେଉଁ କାଳୀପୂଜା ଯେଉଁ ସଂସ୍କୃତି କୁହାଯାଉଛି ଏବଂ 12 ଗୋଟି ପୂଜା ମଣ୍ଡପରେ ଯେଉଁ ମା ପୂଜା ପାଇବେ। ଆମେ ବର୍ତ୍ତମାନ ଅଛୁ ଭଦ୍ରକର ହାଇସ୍କୁଲ ରୋଡ଼ କାଳୀପୂଜା ମଣ୍ଡପରେ, ଯେଉଁଠିକି 55 ବର୍ଷ ଧରି ମା କାଳୀଙ୍କ ପୂଜା ଆରାଧନା କରାଯାଉଛି। ଆପଣ ଲକ୍ଷ୍ୟ କରିପାରିବେ ସୁଉଚ୍ଚ ତୋରଣ ଯେଉଁଟା ଆକର୍ଷଣ ହେଇଛି। ଆଜି ମଧ୍ୟରାତ୍ରିରେ ମା କାଳୀଙ୍କୁ ମଧ୍ୟ ପୂଜା ଆରାଧନା କରାଯିବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ଚାଲିଛି। ମୀନା ବଜାରଠୁ ଯାତ୍ରା ବଜାର ଆରମ୍ଭ କରି ସମସ୍ତ ପ୍ରକାର ପ୍ରସ୍ତୁତି କରିଛି। କ'ଣ କହିବେ, ଆପଣଙ୍କର ଆମ ଗାଁରେ ପୂଜା କମିଟି କର୍ମକର୍ତ୍ତାମାନେ ଅଛନ୍ତି, କ'ଣ କହିବେ, କ'ଣ ସବୁ ଏଥର ପୂଜାକୁ ଆକର୍ଷଣ କରିବା ପାଇଁ ଆଜି ଯେହେତୁ ମଧ୍ୟରାତ୍ରିରେ ପୂଜା ଆରମ୍ଭ ହେବ, କ'ଣ ସବୁ ଆକର୍ଷଣ ବ୍ୟବସ୍ଥା କରାଯାଇଛି, କ'ଣ ବାରୁଆଳି ମୂର୍ତ୍ତି ଆପଣଙ୍କର ତିଆରି କରାଯାଇଛି, ମୀନା ବଜାର ବ୍ୟବସ୍ଥା କ'ଣ ହେଇଛି?
55 ବର୍ଷ ବୟସରେ ପଦାର୍ପଣ କରିଥିବା ଆମର ସ୍କୁଲ ରୋଡ଼ କାଳୀପୂଜା କମିଟି ଆଜି ମଧ୍ୟରାତ୍ରିରୁ ମା ଜଗଦ୍ଧାତ୍ରୀ ଶ୍ୟାମାକାଳୀ ମା ପୂଜା। ଏଥର କାଳୀପୂଜା ନିଶ୍ଚିତ ସରଗରମ ହେବ। ଦାନା ଯଦିଓ ତିନି ବାତ୍ୟା ଆମକୁ 3 ଦିନ ଏପଟ ସେପଟ କରିଥିଲା, ମାନସିକତାକୁ ଦୁର୍ବଳ କରିଥିଲା ଆମକୁ, ଦର୍ଶକମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ, ତଥାପି ଆମେ ମଜବୁତ ଅଛୁ। ମାନସିକତା ବଢ଼ିଛି ଆମର ସମସ୍ତ ସଦସ୍ୟଙ୍କର। ମା କାଳୀଙ୍କ ପାଖରେ ଯେଉଁ ବାରୁଆଳି ହୁଏ, ସେଇଟା ଗୋଟେ ବାର୍ତ୍ତା ବହନ କରେ ସମାଜ ପାଇଁ। ଆମେ କରିଛୁ ଆମର ଗୋଟେ, ଯେତେବେଳେ ରାମ ରାବଣ ଯୁଦ୍ଧ ସରିଛି, ରାବଣ ମୃତାହତ ପଡ଼ିଛି ତଳେ, ସେତେବେଳେ ଶ୍ରୀରାମ କହୁଛନ୍ତି, ରାଜନୀତି ଯାହାକୁ କହନ୍ତି ତମେ ରାବଣ ମହାଜ୍ଞାନୀ ଠାରୁ ନେଇଯାଅ। ଇଏ ହେଉଛି ପୌରାଣିକରେ ହେଇଛି। ଆଉ ଗୋଟେ ହେଇଛି, ବର୍ତ୍ତମାନ ଯେ ଯୁବ ସମାଜ ଡ୍ରଗ୍ସ ଏଡ଼ିକ୍ଟେଡ଼ ଆଡ଼କୁ ଯାଉଛି, ତାରି ଉପରେ ଆମେ ଗୋଟେ ମେସେଜ ଦେଉଛୁ ଯେ ନିଶା ଠାରୁ ଦୂରରେ ରୁହ, ସମାଜକୁ ବଞ୍ଚାଅ। ଏକଥା ଗୋଟେ ବାର୍ତ୍ତା ଆମେ ବହନ କରୁଥିବା।
ସବୁ ପ୍ରସ୍ତୁତ ସରିଯାଇଛି?
ଆଜ୍ଞା?
ପ୍ରସ୍ତୁତ ସରିଲାଣି?
ପ୍ରସ୍ତୁତି ସମସ୍ତ ସରିଛି। ରାତି 9ଟାରେ ପୂଜା ହେବ। ଅଳ୍ପ ଆଉ ମାନେ 1 କି 2% ଅଛି। ଭାରି ଜୋର ସମସ୍ତେ ଲାଗିଛନ୍ତି, ଆମର କର୍ମକର୍ତ୍ତା, ଆମେ ସମସ୍ତେ ଜୋରସୋରରେ ଲାଗିଛୁ। 2 ତାରିଖ ଆମର ଗୋଟେ ପ୍ରସାଦ 3000 ଲୋକଙ୍କର ହେବ, ସେଥିରେ ବି ଆମେ ସେଥିପାଇଁ ବି ଆମେ ଜୋରସୋରରେ ପ୍ରସ୍ତୁତି ରହିଛୁ।
କେତେ ଉତ୍ସାହିତ ଅଛନ୍ତି ଆପଣ ଏ ପୂଜାକୁ ନେଇକି?
ଆମେ ଏଠି ପୁରା ପୂଜାକୁ ନେଇକି ବହୁତ ଉତ୍ସାହିତ ଅଛୁ, କାରଣ ବର୍ଷର ଥରେ କାଳୀ ପୂଜା ଆସେ, ଐତିହାସିକ କାଳୀ ପୂଜା, ଓଡ଼ିଶା ଫେମସ୍। ତେଣୁକରି ସମସ୍ତେ ଅପେକ୍ଷା କରିଥାନ୍ତି ଏଇ ପୂଜାକୁ। ତେଣୁକରି ଆମେ ପୂଜା ମଣ୍ଡପ ତରଫରୁ ସମସ୍ତେ ମେମ୍ବର, କର୍ମକର୍ତ୍ତା ସମସ୍ତେ ଏଥିପାଇଁ ସହଯୋଗ କରୁଛନ୍ତି। ବହୁତ ଉତ୍ସାହିତ ସହିତ ଆମେ ଅଛୁ।
ଆପଣ ଲକ୍ଷ୍ୟ କରିପାରୁଥିବେ, ଆପଣଙ୍କର ଏଇ ଯେଉଁ ଦେଖୁଛୁ ସୁଉଚ୍ଚ ତୋରଣ ହେଇଛି, ବେଶ ଆକର୍ଷଣ ହେଇଛି। କ'ଣ କେତେ ଆପଣ ଖୁସି ଅଛନ୍ତି?
ଖୁସି ତ ବହୁତ ଆମେ ଅଛୁ। ଯାହା ହଉ ଆମର ପୂଜା 55 ବର୍ଷରେ ପଦାର୍ପଣ କରିଛି। ବହୁତ ଦୂର ଦୂରରୁ ଯେଉଁମାନେ ଆସିଛନ୍ତି ଆମର ବ୍ୟବସାୟୀମାନେ, ସେମାନେ କେମିତି ଭଲରେ ଭଲରେ ବ୍ୟବସାୟ କରିକି ଏ ପଇସା ଉପାର୍ଜନ କରିକି ଯାଆନ୍ତୁ, ସେତିକି ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ। ବିଶେଷ କରି ଆମ ଚରମ୍ପା ହାଇସ୍କୁଲ ପଡ଼ିଆ ଯେଉଁ ତୋରଣ ପଡ଼ି, ଯେଉଁ ଦୋଳି ପଡ଼ିଛି କି ମୀନା ବଜାର, ସେ ବ୍ୟବସାୟୀ ଯେଉଁ ବାହାରୁ ଆସନ୍ତି, ସେମାନେ ମଧ୍ୟ ଭଲ ବ୍ୟବସାୟ କରନ୍ତୁ, ଦୋଳି କେମିତି ଭଲ। ମାଆଙ୍କୁ ଏତିକି ଖାଲି ପ୍ରାର୍ଥନା କରୁଛୁ, 2024 ପୂଜାଟା ଅତି ସୁରୁଖୁରୁରେ ରହୁ, ଭଲ ରହୁ, ଏତିକି ମାଆଙ୍କର ପ୍ରାର୍ଥନା।
ଆପଣ ଲକ୍ଷ୍ୟ କରିଥିବେ, ଭିଡ଼ିଓରେ ଆପଣଙ୍କୁ କହିବି ଦେଖେଇବେ ଯେଉଁ ଆକର୍ଷଣ ଭାବରେ ହେଇଛି, ଏ ଯେଉଁଟାକି ବେଶ ଆକର୍ଷଣୀୟ। ଏଥର ପୂଜାରେ ପୂଜା ମଣ୍ଡପରେ ଯେଉଁ ମାହୋଲକୁ ଯେଉଁ ରାତିରେ ଯେଉଁ ଆଲୋକ ସଜା ହେବ, ତା ନିଶ୍ଚିତ ଭାବରେ ପୂଜାର ମାହୋଲକୁ ମଧ୍ୟ ଦ୍ୱିଗୁଣିତ କରିବ। ଆପଣ ଲକ୍ଷ୍ୟ କରିପାରୁଥିବେ, ଯେଉଁଠିକି ବର୍ତ୍ତମାନ ସମସ୍ତଙ୍କ ଭିତରେ ଖୁସି ଅଛି। ଐତିହାସିକ ଭଦ୍ରକ କାଳୀ ପୂଜା ଦେଖିବେ, ସେଥିପାଇଁ ମଧ୍ୟ ଏବେଠାରୁ ମଧ୍ୟ ଚଳଚଞ୍ଚଳ ହେଇଗଲାଣି।
ନିହାତି ଭଦ୍ରକାଳୀଙ୍କ ପୀଠ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ବର୍ତ୍ତମାନ ବେଶ ଜାକ ଜକମର ସହିତ ସମସ୍ତେ ବେଶ ପାଳନ ପାଇଁ ଉତ୍ସବ ମୁଖର ସମସ୍ତେ ଏବଂ ଏଇଥିପାଇଁ ଆଜି ମଧ୍ୟ ମା ଆଜି ବେଦମାତା ବେଶରେ ମଧ୍ୟ, ପ୍ରଥମ ଦିନ ଯେହେତୁ ବେଦମାତା ବେଶରେ ମଧ୍ୟ ଆଜି ଦର୍ଶନ ଦେଉଛନ୍ତି।
ଆଜି ମଧ୍ୟରାତ୍ରି ପୂଜା
ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଏ ବାବଦରେ ଆମକୁ ସୂଚନା ଦେଉଥିଲେ।